ଅଘୋଷିତ ବିଦ୍ୟୁତ କାଟ ବିଭିନ୍ନ ସମୟରେ ଭୋଲ୍ଟେଜକୁ ନେଇକି ସମସ୍ୟା ଦେଖାଦେଇଛି। ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ଦାବିପତ୍ର ଦିଆଯାଇଛି। ତ କାହିଁକି ଏ ଘଟଣା ଘଟୁଛି ବାରମ୍ବାର? କାହିଁକି ଲାଇଟ୍ କଟୁଛି? ଲୋ ଭୋଲ୍ଟେଜ କାହିଁକି ସମସ୍ୟା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପିକ୍ ସମର ଚାଲିଛି। ପ୍ରଥମତଃ ପିକ୍ ସମର ସମୟରେ ଆମର ଯେଉଁ ଷ୍ଟାଫ୍ ମାନେ, ଯେଉଁମାନେ ଆମର ପିଲାମାନେ କାମ କରୁଥିଲେ, ପାଖାପାଖି 350-60 ପିଲା ଆମର ବର୍ତ୍ତମାନ ଷ୍ଟ୍ରାଇକ୍ରେ ଯାଇଛନ୍ତି। ଖାଲି ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ପାଖାପାଖି 12,000 ପିଲା ଷ୍ଟ୍ରାଇକ୍ରେ ବସିଛନ୍ତି ବୋଧେ ଲୋୟର ପିଏମ୍ଜିରେ। ତ କିନ୍ତୁ ତା ସତ୍ତ୍ୱେ ବି ଆମେ ବିଭିନ୍ନ କଣ୍ଟ୍ରାକ୍ଟର ବା ବିଭିନ୍ନ ଏଜେନ୍ସିରୁ 60 ଜଣ ପିଲାଙ୍କୁ ଆମେ ରଖିଛୁ। ପ୍ଲସ୍ ଆମର ଯେଉଁ ପୁରୁଣା ଟିପିସିଓଡିଏଲ୍ ଷ୍ଟାଫ୍, ଯେଉଁମାନେ ପୁରୁଣା ଷ୍ଟାଫ୍ ଥିଲେ, ସେମାନେ ବି ଅଛନ୍ତି। ଆଉ ୟା ସତ୍ତ୍ୱେ ଆମେ ସମସ୍ତଙ୍କର ଛୁଟି ବି କ୍ୟାନସେଲ୍ କରିଦେଇଛୁ। କୌଣସି ଜେଇ, SDO କିମ୍ବା ଆମର କୌଣସି ଲାଇନମ୍ୟାନ୍ କେହି ଛୁଟିରେ ଯାଇପାରିବେ ନାହିଁ ଏ ସମୟରେ। ତ ଏସବୁ କାମ କରି ଆମେ ଲୋକଙ୍କୁ ସେବା ଯୋଗାଉଛେ। ବର୍ତ୍ତମାନ ଯେଉଁ ଲାଇନ୍ କଟିବା କଥା, ମ୍ୟାକ୍ସିମମ୍ ଯେଉଁ କାଳବୈଶାଖୀ ହେଉଛି ଆଫ୍ଟରନୁନ୍ ସମୟରେ, ତ କାଳବୈଶାଖୀ ଯେଉଁ ଅଧଘଣ୍ଟା କି 15 ମିନିଟ୍ ପାଇଁ ହେଉଛି, ଆଉ ତା ସହିତ ଲାଇଟନିଂ ହେଉଛି, ତ ଲାଇଟନିଂ ବହୁତ ଇନ୍ସୁଲେଟର ଡ୍ୟାମେଜ୍ ହେଉଛି ଆଉ ଟ୍ରାନ୍ସଫର୍ମର ବି ଡ୍ୟାମେଜ୍ ହେଉଛି। ତା ସହିତ କାଳବୈଶାଖୀ ହେଲେ ଗଛ ପଡ଼ିକି ଲାଇନ୍ ବି ଡ୍ୟାମେଜ୍ ହେଉଛି। ତ ତାକୁ ଇମିଡ଼ିଏଟ୍ ରିପେୟାର କରିବା ପାଇଁ ଆମେ ଲାଇନ୍ କାଟୁଛୁ।
ପାୱାର କଟ୍ ହଉନି?
ପାୱାର ନା, ପାୱାର ଲୋ ଭୋଲ୍ଟେଜ ଅଛି, ପାୱାର କଟ୍
ରାତିରେ ବି କଟୁଛି, କାଲି ରାତିରେ କଟୁଛି, ପରଦିନ ରାତିରେ କଟୁଛି, ବହୁତ ସମୟ ଧରି କଟୁଛି। କଣ କୋଉଥିପାଇଁ?
ରାତି ସାରା ଅପଡାଉନ।
ରାତିରେ ଯେଉଁ କଟୁଛି, ବେଳେ ଯେଉଁ ଓଭରଲୋଡ୍ ସମୟରେ ଲୋଡ୍ ଇନବାଲାନ୍ସ ହେଇକି ଫ୍ୟୁଜ୍ ଯାଉଛି। ଫ୍ୟୁଜ୍ ଗଲେ ଇମିଡ଼ିଏଟ୍ ଫ୍ୟୁଜ୍ ରିପ୍ଲେସମେଣ୍ଟ କରିବା ପାଇଁ ବୋଲି ଆମେ ତାକୁ ଲାଇନ୍ଟାକୁ କାଟିକି ଫ୍ୟୁଜ୍ ପକାଉଛୁ ଆମେ।
ଆମର ସର୍ଟେଜ ନାହିଁ ତାହେଲେ ବିଦ୍ୟୁତ କହିପାରିବା ଯେ?
ବିଦ୍ୟୁତର କୌଣସି ସର୍ଟେଜ ନାହିଁ, ସତ କଥା ଏଇଟା, ବିଦ୍ୟୁତର ସର୍ଟେଜ ନାହିଁ।
ତାହେଲେ ଷ୍ଟ୍ରାଇକ୍
ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ଆପଣଙ୍କୁ ଦାବିପତ୍ର ଦେଲା, ଚେତାବନୀ ବି ଦେଇକି ଗଲା, ତ ଠିକଠାକ ହେଇଯିବ ସବୁ?
ହଁ, ଆମେ ନିହାତି ଚେଷ୍ଟା କରିବୁ। ବର୍ତ୍ତମାନ ଯେଉଁ 60 ପିଲା ଅଛନ୍ତି, ଆମେ ଆଉ କିଛି ପିଲା ବି ହେଡ୍ ଅଫିସରୁ ମଗେଇବୁ। ଆମେ ହେଠୁ କହିକି ମଗେଇବୁ, ଆପ୍ରୁଭାଲ୍ ମଗେଇବୁ, ପିଲା ଆଣି ନିହାତି ଆମେ ତାକୁ ସର୍ଟ ଆଉଟ୍ କରିବୁ। ଆଉ 100 ଯେତେ ଶୀଘ୍ର ପାରିବା, ଯେଉଁ ଲାଇନ୍ ପ୍ରୋବ୍ଲେମ୍ ଯେତେ ଶୀଘ୍ର ପାରିବା ଆମେ କାମ କରିବୁ।
ସାର୍, ବିଜୁଳି ବଳକା କରିବା ପାଇଁ ଗୋଟେ ଚାଲ?
ବଳକା ମାନେ?
କାଟିବା ବିଦ୍ୟୁତ?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ପ୍ରଥମ କାମ ହେଉଛି ଲୋକଙ୍କୁ ସର୍ଭିସ୍ ଦେବା, ଆମେ ଜନସାଧାରଣଙ୍କୁ ସର୍ଭିସ୍ ଦେବା ପ୍ରଥମ କାମ।
ଆଉ ଗୋଟେ କଥା, ଯାହା ସେ ବିଜୁ ଜନତା ଦଳର ଜଣେ ଅଭିଯୋଗ କଲେ ଯେ ଆପଣଙ୍କର ଯୋଉ ସ୍କ୍ୱାଡ ଯାଉଛନ୍ତି ଫାଇନ କରିବା ପାଇଁ, ସେମାନେ ଯିଏ ଅଧିକା ଫାଇନ କରିବେ ତାକୁ ଇନସେଣ୍ଟିଭର ବ୍ୟବସ୍ଥା କରାଯାଉଛି। ତା ଅର୍ଥ ସିଧାସଳଖ ଭାବରେ ବିଦ୍ୟୁତ ବିଭାଗ ଲୋକଙ୍କ ତଣ୍ଟି ଚିପିବା ପାଇଁ ବ୍ୟବସ୍ଥା କରୁଛି।
ନାଇଁ, ସେମିତି କୌଣସି ନାହିଁ, ଇନସେଣ୍ଟିଭ ସିଷ୍ଟମ ସେମିତି କିଛି ନାହିଁ। ଯେତେବେଳେ ସେମାନେ ଯାଉଛନ୍ତି, ଆମର ଏନଫୋର୍ସମେଣ୍ଟ ଯେତେବେଳେ ଯାଉଛନ୍ତି, ସେମାନେ ଯଦି ଦେଖୁଛନ୍ତି କୋଉଠି ହୁକ ପଡ଼ିଛି କିମ୍ବା ବାଇପାସ୍ ଅଛି କି ଟେମ୍ପର ଅଛି, ତାପରେ ସେମାନେ ଯାହା ଥିବ, ସେ ଯାହା ଲୋଡ୍ ଥିବ, ସେ ଲୋଡ୍ ଦେଖିକି ଫାଇନ୍ କରୁଛନ୍ତି। କୌଣସି ଏକ୍ସଟ୍ରା ଫାଇନ୍, ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି, କୌଣସି ପ୍ରକାର ଏକ୍ସଟ୍ରା ଫାଇନ୍ କରିବେ ନାହିଁ। ଯଦି ସେମିତି କିଛି ଆସେ, ଆମ ଲୋଚନକୁ ଆସେ, ଆମେ ଇମିଡ଼ିଏଟ୍ ତାପରେ ଆକ୍ସନ୍ ବି ନେବୁ।
ସାର୍, 24 ଘଣ୍ଟା ତ ଆପଣ ବିଦ୍ୟୁତ ସେବା ଦେଇପାରିଲାନି ଜନସାଧାରଣଙ୍କୁ, ତାହେଲେ ଲୋକଙ୍କଠାରୁ ପଇସା ଛାଡ଼ କରିବ ବିଭାଗ? ଯୋଉ କଣ୍ଡିସନ କରିଥିଲା 24 ଘଣ୍ଟା ବିଦ୍ୟୁତ ଦେଲେ ଠିକରେ ପଇସା ପାଇବ, କିନ୍ତୁ ସେଇଟା ଯେତେବେଳେ ଆପଣ ଫେଲ୍ କଲେ, ବିଭାଗ ଫେଲ୍ କରୁଛି, ଆପଣ ସ୍ୱୀକାର କରିବେ ନା ନାହିଁ?
ବିଭାଗ ଆକ୍ଚୁଆଲି ଫେଲ୍ କରୁନି କହିଲେ କରୁନାହିଁ। ବର୍ତ୍ତମାନ ସିଷ୍ଟମ ଯାହା ନ୍ୟାଚୁରାଲ କାଲାମିଟି, କାଳବୈଶାଖୀ ସମୟରେ ଯେଉଁ ଲାଇଟନିଂ ହେଉଛି, ସେଟା ତ କେହି କିଛି କରିପାରିବେ, ସେଟା ନ୍ୟାଚୁରାଲ କାଲାମିଟି, ତାକୁ ତ କେହି ରଖିପାରିବେ ନାହିଁ। କିନ୍ତୁ ଇମିଡ଼ିଏଟ୍ ଆମେ ଆକ୍ସନ୍, ଯଦି କାଳବୈଶାଖୀ ସମୟରେ ବା କାଳବୈଶାଖୀ ପରେ ଯେଉଁ ଡ୍ୟାମେଜ୍ ହେଉଛି, ଯଦି ଆମେ ଇମିଡ଼ିଏଟ୍ ଆକ୍ସନ୍ ନ ନେଇଥାନ୍ତୁ, ଆପଣମାନେ ଆମକୁ କହିଥାନ୍ତେ। ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ। ଆମ ଷ୍ଟାଫ୍ ମାନେ ରାତି ଦିନ ନ ଶୋଇ ନ ଖାଇ ବି କାମ କରୁଛନ୍ତି, ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି।
ସାର୍, ଆଉ ଗୋଟେ କଥା ଦେଖ।